ଓକିଲ ଆନ୍ଦୋଳନକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ସୁପ୍ରିମକୋର୍ଟ। ପୋଲିସ ଡିଜି, ସମ୍ବଲପୁର ଆଇଜିଙ୍କ ଉପରେ କ୍ଷୁବ୍ଧ ହେଲେ କୋର୍ଟ। କହିଲେ, ଓକିଲ ଆନ୍ଦୋଳନ ପ୍ରତ୍ୟାହୃତ କରିବାରେ ପୋଲିସ ହୋଇଛି ବିଫଳ। ଏନେଇ ବୁଧବାର ବିଷୟରେ ହାଜର ହେବାକୁ ଉଭୟ ଡିଜି ଆଇଜିଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଓଡ଼ିଶା ପୋଲିସ ନ ପାରିଲେ ଆମେ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବୁ, କହିଲେ ସୁପ୍ରିମକୋର୍ଟ। ଆନ୍ଦୋଳନରତ ଓକିଲଙ୍କୁ ଆବଶ୍ୟକ ହେଲେ ଗିରଫ କରିବାକୁ କହିଲେ ସୁପ୍ରିମକୋର୍ଟ। ଉମରକୋଟରେ ୪ ଜଣଙ୍କୁ ଅପହରଣ ଅଭିଯୋଗ ଘଟଣା। କୂଅ ଭିତରୁ କାର୍ ଉଦ୍ଧାର ପରେ ଖୋଲିଲା ରହସ୍ୟ। ଉଦ୍ଧାର କାର୍ ଭିତରୁ ମିଳିଲା ୪ ଜଣଙ୍କ ମୃତଦେହ। ଦୁର୍ଘଟଣା ହୋଇ କାରଟି କୂଅରେ ପଡ଼ିଯାଇଥିବା କରାଯାଉଛି ସନ୍ଦେହ। ସୂଚନା ଅନୁଯାୟୀ, କାରରେ ଉମରକୋଟ ସପନ ସରକାରଙ୍କ ସମେତ ତାଙ୍କ ପତ୍ନୀ, ଶାଳକ ଏବଂ ଜଣେ ପଡ଼ୋଶୀ ରହିଥିଲେ। ଛତିଶଗଡ଼ କାଙ୍କେରରୁ କୋଣ୍ଡାଗାଁ ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିବା ସନ୍ଦେହ। ଅପହରଣ ସନ୍ଦେହ କରି ପରିବାର ଲୋକେ ଥାନାରେ ଦେଲେ ଏତଲା। ଶିମିଳିପାଳରେ ହାତୀ ମୃତ୍ୟୁକୁ ନେଇ ସୂଚନା ଦେଲେ ମନ୍ତ୍ରୀ ପ୍ରଦୀପ ଅମାତ। ହାତୀ ମୃତ୍ୟୁର ଖବର ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଛି। ଶିମିଳିପାଳରେ ହାତୀ ମୃତ୍ୟୁ ଘଟଣାରେ ଚାଲିଛି ତଦନ୍ତ। ଯେଉଁମାନେ ଘଟଣାରେ ସମ୍ପୃକ୍ତ ଥିବେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ପଦ୍ମପୁର ଜିଲ୍ଲା ଗଠନ ନେଇ ପ୍ରତିକ୍ରିୟା ରଖିଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। କହିଲେ, ମୁଖ୍ୟମନ୍ତ୍ରୀ ଜିଲ୍ଲା ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଭିତ୍ତି କରି ଜିଲ୍ଲା ଗଠନ ପାଇଁ ପଦକ୍ଷେପ ନିଆଯିବ। ଆଜି ସରୁଛି ଅର୍ଚ୍ଚନାଙ୍କ ୭ ଦିନିଆ ରିମାଣ୍ଡ। କାଲି ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରି ପୁଣି ରିମାଣ୍ଡରେ ଆଣିବ ଇଡି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ କାଲି କୋର୍ଟରେ କରାଯିବ ହାଜର। ଜଗବନ୍ଧୁ ହାଜର ହୋଇଥିବା ବେଳେ ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ଉଭୟ ଅର୍ଚ୍ଚନା ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିବ ଇଡି।